ଜୟ ଜଗନ୍ନାଥ, ନମସ୍କାର। ଖ୍ରୀଷ୍ଟମାସ ଡେ ବଡ଼ଦିନ ଉପଲକ୍ଷେ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ବିଶେଷ କରି ଖ୍ରୀଷ୍ଟପ୍ରେମୀ ବନ୍ଧୁମାନଙ୍କୁ ଶୁଭ ଅଭିନନ୍ଦନ ସହିତ ହୃଦୟର ପ୍ରୀତିଭରା ଶୁଭେଚ୍ଛା। ପ୍ରଭୁ ଯୀଶୁ ଆପଣମାନଙ୍କର ମଙ୍ଗଳ କରିବା ସହିତ ଆପଣମାନଙ୍କର ଚଲାପଥକୁ ସଦା କୁସୁମିତ କରନ୍ତୁ। ବାଇବେଲରେ ପ୍ରଭୁ ଯୀଶୁଙ୍କୁ ନେଇ ବହୁତ ଜୀବନଚର୍ଯ୍ୟା କାହାଣୀ କଥାବସ୍ତୁମାନ ରହିଛି। ହେଲେ ସେଥିମଧ୍ୟରୁ ଏକ ସଂକ୍ଷିପ୍ତ କାହାଣୀ ଏହି ଭିଡ଼ିଓରେ ଉପସ୍ଥାପନା କରୁଅଛି। ଭିଡ଼ିଓଟି ଦେଖିବା ସହିତ କାହାଣୀଟିକୁ ଶୁଣିପାରିଲେ ନିଶ୍ଚୟ ହୃଦୟଙ୍ଗମ କରିପାରିବେ। ଥରେ ଜଣେ ସୁନ୍ଦରୀ ମହିଳାକୁ ଜୋର ଜବରଦସ୍ତ କେତେଜଣ ପୁରୁଷ ଟାଣି ଟାଣି ଆଣି ପ୍ରଭୁ ଯୀଶୁଙ୍କ ଆଗରେ ପକାଇଦେଲେ ଏବଂ କହିଲେ, ଗୁରୁଦେବ, ଇଏ ବ୍ୟଭିଚାରିଣୀ ବହୁତ ବଡ଼ ପାପ କରିଛି, ୟାକୁ କି ପ୍ରକାର ଦଣ୍ଡ ଦିଆଯିବ ଆପଣ ବିଚାର କରନ୍ତୁ। ପ୍ରଭୁ ଯୀଶୁ ସେହି ସୁନ୍ଦରୀ ସ୍ତ୍ରୀଲୋକ ଜଣକୁ ଚାହିଁଲେ ଏବଂ ଦେଖିଲେ ସେ ଭୟରେ ଥରୁଛି ଏବଂ କାନ୍ଦୁଛି। ତାକୁ ଆଣିଥିବା ସମସ୍ତ ପୁରୁଷମାନଙ୍କୁ ଚାହିଁ କହିଲେ, ଇଏ ବ୍ୟଭିଚାର କରିଛି, ଇଏ ମହାପାପ କରିଛି, ୟାକୁ ଦଣ୍ଡ ନିଶ୍ଚିତ ମିଳିବ। କିନ୍ତୁ ମନେ ରଖ, ତୁମମାନଙ୍କ ଭିତରେ ଯିଏ ଭଲ ହୋଇଥିବ, ଜୀବନରେ କେବେ ବି ପାପ କରିନଥିବ କି ବ୍ୟଭିଚାର କରିନଥିବ, ସେଇ କେବଳ ଏ ସ୍ତ୍ରୀ ଲୋକକୁ ଦଣ୍ଡ ଦେଉ। ଯୀଶୁଙ୍କର ଏହି କଥାକୁ ଶୁଣି ସେହି ସ୍ତ୍ରୀଲୋକକୁ ଆଣିଥିବା ପୁରୁଷମାନେ ଉଭୟ ଉଭୟଙ୍କୁ ଅନାଅନି ହୋଇ ଶେଷରେ ତାକୁ ଛାଡ଼ି ଚାଲିଗଲେ। କାରଣ ଏହି ଜୀବନରେ କିଏ ଭୁଲ ନ କରିଛି? ଏହି ସ୍ତ୍ରୀଲୋକକୁ ଆଣିଥିବା ସେହି ପୁରୁଷମାନେ ନିଜ ନିଜ ଜୀବନରେ ବହୁତ କିଛି ଭୁଲ ପାପ ମଧ୍ୟ କରିଥିଲେ। ତେଣୁ ସେମାନେ ସେହି ସ୍ତ୍ରୀଲୋକକୁ ଛାଡ଼ିକି ଚାଲିଗଲେ। ସେମାନେ ଗଲା ପରେ ସେହି ସ୍ତ୍ରୀଲୋକ ଜଣଙ୍କ ଯୀଶୁଙ୍କର ପାଦ ତଳେ ପଡ଼ି ଜୋରରେ କାନ୍ଦିବାକୁ ଲାଗିଲା। ଯୀଶୁ ତାଙ୍କୁ ଉଠାଇଲେ ଏବଂ କହିଲେ, ମାତ, ତୁମ ଜୀବନରେ ଯାହା ଭୁଲ କରିଛ ସେସବୁ ଭୁଲିଯା, କିନ୍ତୁ ମନେ ରଖ, ପୁନର୍ବାର ଜୀବନରେ କେବେ ଭୁଲ କରିବ ନାହିଁ। ଏମିତି ବାରମ୍ବାର ଭୁଲ କରିବା ଦ୍ୱାରା ତୁମ୍ଭେ ଈଶ୍ୱରଙ୍କର ପ୍ରିୟ ପାତ୍ର ହୋଇପାରିବ ନାହିଁ, ବରଂ ନିଜେ ନିଜର ଦୁଃଖର କାରଣ ହୋଇ ନର୍କ ଯନ୍ତ୍ରଣା ଭୋଗ କରିବ। ଏହା ହିଁ ସତ୍ୟ ପ୍ରଭୁ ଯୀଶୁଙ୍କର ଅଲୌକିକ ଶକ୍ତି ଥିଲା। ନଦୀ କି ସମୁଦ୍ରରେ ତାଙ୍କ ସାଙ୍ଗମାନଙ୍କ ଗହଣରେ ସେ ଡଙ୍ଗାରେ ଗଲାବେଳେ ତାଙ୍କ ଆଦେଶରେ ସମୁଦ୍ରର ତରଙ୍ଗ ମଧ୍ୟ ଶାନ୍ତ ହେଉଥିଲା। ଆକାଶରେ ସୃଷ୍ଟି ହେଇ ଆସୁଥିବା ଝଡ଼ ମଧ୍ୟ ତାଙ୍କ ଆଦେଶରେ ଶାନ୍ତ ହେଉଥିଲା। ଅସାଧ୍ୟ ରୋଗ ମଧ୍ୟ ପ୍ରଭୁ ଯୀଶୁ ହାତର ସ୍ପର୍ଶରେ ଭଲ ହୋଇଯାଉଥିଲା। ସେତିକି ନୁହେଁ, ପ୍ରଭୁ ଯୀଶୁ ନଦୀର ପାଣିରେ ଚାଲି ଚାଲି ଏକୂଳରୁ ସେକୂଳକୁ ମଧ୍ୟ ଯାଇପାରୁଥିଲେ ଏବଂ ସେ ଯେତେବେଳେ ଯାହା କହୁଥିଲେ ତାହା ହିଁ ହେଉଥିଲା। ଏହା ନିଶ୍ଚିତ ସତ୍ୟ ଯେ ପ୍ରଭୁ ଯୀଶୁ ଯେଉଁ ଅଲୌକିକ କାର୍ଯ୍ୟ କରୁଥିଲେ, ତେଣୁ ସେ କହୁଥିଲେ, ମୁଁ ପିତା, ପୁତ୍ର, ପବିତ୍ର ଆତ୍ମା, ମୁଁ ଈଶ୍ୱରଙ୍କର ପୁତ୍ର। ତେଣୁ ଏଥିପାଇଁ ପାଲେଷ୍ଟାଇନ, ଜେରୁଜେଲମ, ବେଥଲହମର ହଜାର ହଜାର ଲୋକ ତାଙ୍କର ଅନୁଗତ ଥିଲେ, ତାଙ୍କୁ ଅନୁସରଣ କରୁଥିଲେ। ତେଣୁ ଯୀଶୁଙ୍କର ଏହି ଅଲୌକିକ କାର୍ଯ୍ୟ ଦେଖି ସେଠାକାର ଅତ୍ୟାଚାରୀ ରାଜା ବା ଶାସକ, ବ୍ୟଭିଚାରୀ ଜମିଦାର, ପୁଞ୍ଜିପତିମାନେ ସହ୍ୟ କରିପାରିଲେ ନାହିଁ। ଚକ୍ରାନ୍ତ କରି ଯୀଶୁଙ୍କୁ କ୍ରୁଶବିଦ୍ଧ କରି କଣ୍ଟା ବାଡ଼େଇ ହତ୍ୟା କଲେ। ପ୍ରଭୁ ଯୀଶୁ ସ୍ୱୟଂ ଈଶ୍ୱରଙ୍କର ପୁତ୍ର ହୋଇଥିବାରୁ ସମସ୍ତ ପାପୀମାନଙ୍କ ପାଇଁ ସେ ନିଜ ଶରୀର ତ୍ୟାଗ କଲେ। ସମସ୍ତ ପାପୀମାନଙ୍କୁ କ୍ଷମା ପ୍ରଦାନ କରି ସ୍ୱର୍ଗ ଆରୋହଣ କଲେ। ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ପୁନଶ୍ଚ ସାକ୍ଷାତ ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଧନ୍ୟବାଦ।